ୟୁରୋପ କଥା ଦେଖ, ଯେମିତି 16 ସେଞ୍ଚୁରୀ କଥା ବି ଆମେ କହିବି, ଓକେ, 16 ସେଞ୍ଚୁରୀ ଯଦି କଥା ବି ଦେଖିବ, ୟୁରୋପରେ ଯେତେବେଳେ ତୁମେ ଜାଣିଥିବ ସେଠି ହେଉଛି ଯେଉଁ ଥିଓକ୍ରାଟିକ୍ ସୋସାଇଟି ଗୋଟେ ଥିଲା, ଠିକ୍ ଅଛି। ତ ଡେଫିନେଟଲି ସେତେବେଳେ ରୋମାନ କାଥୋଲିକ୍ ପୋପ୍ ମାନେ କିମ୍ବା ଏଇସବୁ ମାନେ ସବୁ ସେଠି ଡୋମିନେଟ୍ ଗ୍ରୁପ୍ ଭାବରେ ଥିଲେ, ଠିକ୍ ନା ନାହିଁ? ସେଠି ବି ଡେଫିନେଟଲି ପ୍ରୋଟେଷ୍ଟାଣ୍ଟ ଯେଉଁ ମୁଭମେଣ୍ଟ ଗୋଟେ ଷ୍ଟାର୍ଟ ହେଇଥିଲା ତୁମେ ଯଦି ଦେଖିବ, ଓକେ। ତ ଡେଫିନେଟଲି ଏସବୁ ଜିନିଷରୁ ତୁମେ ବି ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ତୁମେ ବି ଜାଣିପାରିବ, ଓକେ। ଆଉ ଏଠି ହେଉଛି ଯେ ଆମର ଇଣ୍ଡିଆନ୍ କନସେପ୍ଟରେ ଯେ ଇକ୍ୱାଲ୍ ଯେଉଁ ସବୁ ଧର୍ମକୁ ଦେବା, ତୁମେ ଆଇଦର ଆକବର କଥା ଦେଖ, ଠିକ୍ ଅଛି। ହିଷ୍ଟ୍ରିରେ ଯଦି ତୁମେ ଦେଖିବ, ଆକବର କଥା ଦେଖ, ସିଏ ବି ତ କ'ଣ ଧର୍ମ ପ୍ରତି ଧର୍ମକୁ ସମ୍ମାନ ପାଇଁ ଗୋଟେ କିଛି କରିଥିଲା, ଠିକ୍ ନା ନାହିଁ? କ'ଣ କରିଥିଲେ? ଦିନ ଇଲାହିଆ ଏଇଟା ଟାଇପ୍ର। ଅଶୋକ କଥା ଦେଖ, ଓକେ, ବୁଦ୍ଧିଜିମ୍, ଜୈନିଜିମ୍ ଦେଖ, ଠିକ୍ ଅଛି। ତ ଆନସିଏଣ୍ଟରୁ ତୁମେ ବି ଦେଖି ଆସ। ତ ଇଏ ହେଉଛି ଓଭରଅଲ୍ ତୁମ ସେଇ ନଲେଜକୁ ଏଠି ଖାଲି ପୁଟ୍ ଅପ୍ କରିଦେଉଛି ମୁଁ, ଆଉ କିଛି ନାହିଁ, ବୁଝିଲା? ତ ଇଏ ହେଉଛି ସିମ୍ପଲ୍ ଜିନିଷ ଥିଲା। କିନ୍ତୁ ଏଗେନ୍ ଆଉ ଗୋଟେ କଥା ଯଦି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯେ ରିଲିଜନ୍, ଠିକ୍ ଅଛି, ଯେହେତୁ ମୁଁ ଆଉ ସେ ଆଙ୍ଗେଲକୁ ଯାଉନି, ହିଷ୍ଟ୍ରିକାଲ ଆଙ୍ଗେଲ କିମ୍ବା, କିନ୍ତୁ ମେନ୍ ଗୋଟେ କୋର୍ କନସେପ୍ଟଟା ଦେଉଛି, ଯାହାଦ୍ୱାରା କି ତୁମେ ବି ରିଡ଼ିଂ କଲେ ବୁକ୍, ଯେକୌଣସି ବି ବୁକ୍ ରିଡ୍ କରିବ, ତୁମେ ବୁଝିପାରିବ, କିଛି ଅସୁବିଧା ହେବନି। ସପୋଜ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ବୁଝିବା ଜିନିଷ ଦେଖ, କେତେବେଳେ ପ୍ରୋବ୍ଲେମ୍ ହେଉଛି, ଇସ୍ୟୁଟା ତ ମେନ୍ ନା, ଠିକ୍ ଅଛି। ତ ଇସ୍ୟୁ ଯେତେବେଳେ, ଠିକ୍ ଅଛି, ରିଲିଜନ୍ ପ୍ରତି ଗୋଟେ ବିଲିଭ୍ କରିବା ଏଇଟା କିଛି ଖରାପ।